ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ପରି ଆପଣଙ୍କୁ ସମ୍ପର୍ଣ୍ଣା ଦେଶୀ କୁକୁଡ଼ା ଫାର୍ମକୁ ସ୍ୱାଗତ ଜଣାଉଛୁ। ଆଜି ଆମେ କିଛି ନୂଆ ଚର୍ଚ୍ଚା କରିବା, କିଛି ନୂଆ ଜାଣିବା, ଆଉ ଯେଉଁ ଜିନିଷଟା କି ଆପଣ ଆଗରୁ କେବେ ମଧ୍ୟ ଦେଖିନଥିବେ। ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ ଗୋଟିଏ ଫାର୍ମର ଅବସ୍ଥା କ'ଣ ହେଇଛି। ଆପଣ ଜାଣିପାରିବେ କେଉଁ ଜିନିଷଟା ଭୁଲ ପାଇଁ ସେ ଏତେ ବଡ଼ କ୍ଷତି ସହିଛନ୍ତି। ଏଣୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଭିଡ଼ିଓଟି ଯଦି ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଆମର କେଉଁଠି ଭୁଲ ରହୁଛି କି ଆମ ଏ ଚାଷୀ ଭାଇ ଜଣକ କେଉଁଠି ଭୁଲ କଲେ। ଏଇ ଜିନିଷଟା ଆମକୁ ଲକ୍ଷ୍ୟ ରଖି କାମ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଏଣୁ ଆପଣମାନେ ସବୁବେଳେ ସତର୍କ ରହି କେଉଁ ଜାଗାରେ ଆମେ ଲୋ କଷ୍ଟ କଲେ ଚଳିବ, କେଉଁ ଜାଗାରେ ଆମେ ଲୋ କଷ୍ଟ ନ କରିକି ହାଇ କଷ୍ଟ ବଢ଼ାଇବା ପାଇଁ ପଡ଼ିବ, ଏ ଜିନିଷ ପ୍ରତି ଧ୍ୟାନ ଦେବା। ଆପଣମାନେ ଦେଖିପାରୁଥିବେ ଏ ଫାର୍ମର ଅବସ୍ଥା, କୁକୁଡ଼ା ଚିଆଁ ସବୁ ମରିକି ସଫା ହେଇଯାଇଛନ୍ତି, ଜଡ଼ି ପୋଡ଼ି ସବୁ ପାଉଁଶ ହେଇଯାଇଛି। ଆପଣ ଦେଖିପାରୁଥିବେ ଫିଡ଼ର, ଡ୍ରିଙ୍କର, କୁକୁଡ଼ା ଚିଆଁ ସମସ୍ତେ ଏଠି କାହାରି ଅବସ୍ଥା ଭଲ ନାହିଁ। ଏ ଦେଖିପାରୁଥିବେ ପାଲ, ସିଏ ମଧ୍ୟ ଜଳିଯାଇଛି। ଇଆଡ଼େ ଆପଣ ଦେଖିପାରିବେ, ଏଗୁଡ଼ା ସବୁ ବ୍ରୁଡ଼ିଂ ପାଇଁ ରେଡ଼ି କରିଥିଲେ, ଇଏ ଜିନିଷ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଭାଇ ଜଣଙ୍କର ପାଖାପାଖି 2000ରୁ 2500 କୁକୁଡ଼ା ଚିଆଁ ସବୁ ଜଳି ଯାଇଛନ୍ତି, ପାଲ ଜଳି ଯାଇଛି। ଆପଣ ଇଏ ଦେଖିପାରୁଛନ୍ତି ପାଇପ୍ ଲାଇନ୍ ମଧ୍ୟ ଜଳି ଯାଇଛି। ହଁ, ତ ଏଇ ଜିନିଷଟାକୁ ଆମେ କେମିତି ବଞ୍ଚିପାରିବା, ଆପଣଙ୍କୁ ପୂର୍ବ ଭିଡ଼ିଓରେ ବତା ହେଇଥିଲା ଯେ ତାର କେତେ ଏମ୍ଏମ୍ର ବା କେତେ ଗେଜ୍ର ଲଗେଇ ପାରିବା। ଆପଣ ପୂର୍ବ ଭିଡ଼ିଓକୁ ଗଲେ ଆପଣ ଦେଖିଲେ ଜାଣିପାରିବେ ଯେ କ'ଣ କେତେ ଇଏର ଲଗେଇ ପାରିବା, ମାନେ ତାର। ଭାଇ ଜଣକ ଭାରି ମନ ଦୁଃଖରେ କୁକୁଡ଼ା ଚିଆଁକୁ ସବୁ ଉଠେଇକି ଏକାଠି କରୁଛନ୍ତି ଫୋପାଡ଼ିବା ପାଇଁ। ତ ଏହିପରି ଜିନିଷ ଆମକୁ ଭୁଲ ନ କରିବା ପାଇଁ ହେଲେ ଆମ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ଫାର୍ମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ ସେ ଜିନିଷଟା ହେଲେ କ'ଣ ହେବ, ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଆଉ କେଉଁଠି ଆମର ଭୁଲ ରହୁଛି, କ'ଣ ଭୁଲ ରହୁଛି, ଏ ଜିନିଷ ଉପରେ ମଧ୍ୟ ଆମେ ଆପଣଙ୍କୁ ସଜେସନ୍ ଦେଇଥାଉ। ଆମେ ସବୁବେଳେ କହିଥାଉ କମ୍ ଖର୍ଚ୍ଚରେ କେମିତି ଅଧିକ ପ୍ରଫିଟ୍ ପାଇପାରିବା, ୟାର ଉପରେ କହିଥାଉ। ଏଣୁ ଆପଣ କେଉଁ ଜାଗାରେ ଲୋ କଷ୍ଟ କରିବା, କେଉଁ ଜାଗାରେ ହାଇ କଷ୍ଟ କରିବା, ୟାରି ଉପରେ ଆମକୁ ଜେନେରାଲ ନଲେଜ ତା ସାଙ୍ଗରେ ଆମକୁ ଫଲୋ କଲେ ଆପଣ ଜାଣିପାରିବେ ଯେ କେମିତି ଏଇ ଜିନିଷଟା କରିହେବ। ତ ସେଥିପାଇଁ ଆପଣମାନେ ସବୁବେଳେ ଆକ୍ଟିଭ୍ ରୁହନ୍ତୁ, ସଜାଗ ରୁହନ୍ତୁ, ବୁଦ୍ଧିମାନର ସହିତ ଚାଲାକିର ସହିତ କାମ କରନ୍ତୁ।